ସମ୍ପୂର୍ଣ୍ଣ ଖବରକୁ ଆସିବା। ବିରୋଧୀଙ୍କୁ ଏକଜୁଟ ହେବାକୁ ନୀତିଶଙ୍କ ଆହ୍ୱାନ ପରେ ଏହାକୁ ସ୍ୱାଗତ କରିଛି କଂଗ୍ରେସ। ହେଲେ 2024 ନିର୍ବାଚନରେ କି ଭୂମିକା ନେବ ସେ କଥା କଂଗ୍ରେସ ଜାଣିଛି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ। ନୀତିଶ ଏକଜୁଟର କଥା କହୁଥିବା ବେଳେ ବିଜେପି କିନ୍ତୁ କହିଛି ମୋଦି ସରକାର ଉପରେ ଏହାର କୌଣସି ପ୍ରଭାବ ପଡ଼ିବନି। ବିରୋଧୀଙ୍କ ଏକତା ଉପରେ ଆଶଙ୍କା ବ୍ୟକ୍ତ କରିଛନ୍ତି ବିଜେପି ନେତା।
2024 ପାଇଁ ପ୍ଲାନ୍। ସବୁ ବିରୋଧୀ ଦଳକୁ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କହିଛନ୍ତି, ସମସ୍ତେ ଏକ ହେଲେ ବିଜେପିକୁ 100 ଆସନ ମିଳିବନି। ଭାରତ ଯୋଡ଼ ଯାତ୍ରାରେ ମିଳିଥିବା ସଫଳତାକୁ ନେଇ କଂଗ୍ରେସ ଆଗକୁ ବଢ଼ିବା ଦରକାର ବୋଲି କହିଛନ୍ତି ନୀତିଶ। ସେପଟେ ନୀତିଶଙ୍କ ବୟାନକୁ ସ୍ୱାଗତ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ। ଜୟରାମ ବି ବିରୋଧୀଙ୍କ ଏକତା ଜରୁରୀ ବୋଲି କହିଛନ୍ତି। ଭାରତ ଯୋଡ଼ ଯାତ୍ରାର ପ୍ରଭାବ କେବଳ କଂଗ୍ରେସ ନୁହେଁ, ଦେଶର ରାଜନୀତି ଉପରେ ବି ପଡ଼ିଛି। କଂଗ୍ରେସ ନିଜର ଭୂମିକା ଜାଣିଛି। କଂଗ୍ରେସ ହିଁ ଏକମାତ୍ର ପାର୍ଟି ଯିଏ ବିଜେପି ସହ କେବେ ବି ବୁଝାମଣା କରିନାହିଁ। ଏମିତି ନେତା ଅଛନ୍ତି ଯେଉଁମାନେ ଖଡ଼ଗେଙ୍କ ସହ ବୈଠକରେ ବସୁଛନ୍ତି, କିନ୍ତୁ ପରେ ବିଜେପି ସହ ବୁଝାମଣାରେ ଲିପ୍ତ ରହୁଛନ୍ତି ବୋଲି କହିଛନ୍ତି ଜୟରାମ ରମେଶ।
कांग्रेस पार्टी ने जो ऐलान किया है, सभी पार्टियों को निमंत्रण दिया है कि भारत जोड़ो यात्रा में भाग लें, वो सब नई बातें हैं। और हम पहचानते हैं कि ऑपोजिशन की एकता जरूरी है, पर मैंने पहले भी कहा है, आपको कई बार कहा है कि विपक्ष की एकता के लिए भारत जोड़ो यात्रा नहीं निकाला गया था। विपक्ष की एकता एक परिणाम हो सकता है भारत जोड़ो यात्रा का, और इस पर विचार होगा प्लीनरी में। क्या रूप लेगा वो हम अभी नहीं कह सकते, पर जो नीतीश कुमार जी ने बयान दिया है हम उसका स्वागत करते हैं कि उन्होंने माना है कि भारत जोड़ो यात्रा का असर न केवल कांग्रेस पर हुआ है बल्कि भारतीय राजनीति पर भी हुआ है। और हम अपनी भूमिका अच्छी तरह से जानते हैं। कांग्रेस ही एकमात्र ऐसी पॉलिटिकल पार्टी है जो बीजेपी के साथ कहीं भी समझौता नहीं किया है।
ବିରୋଧୀଙ୍କ ଏକତା କଥା ଯଦି କହିବା, ତେବେ ଭାରତ ଯୋଡ଼ ଯାତ୍ରାରେ କଂଗ୍ରେସ ଯେଉଁ ସବୁ ପାର୍ଟିକୁ ଆମନ୍ତ୍ରଣ କରିଥିଲା ସେଥିରୁ ଅନେକ ଯୋଗ ଦେଇନଥିଲେ। କେସିଆରଙ୍କ ଏକ କାର୍ଯ୍ୟକ୍ରମକୁ ଖୋଦ୍ ନୀତିଶ ଯାଇନଥିଲେ। ଆଉ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କେତେବେଳେ ବିଜେପି ଠାରୁ ଦୂରରେ ତ ଆଉ କେତେବେଳେ ପାଖରେ ନଜର ଆସୁଛନ୍ତି। ଅଖିଳେଶଙ୍କ ସମାଜବାଦୀ ପାର୍ଟି ଏବଂ ମାୟାବତୀଙ୍କ ବହୁଜନ ସମାଜ ପାର୍ଟି କୌଣସି ଗଠବନ୍ଧନକୁ ନେଇ କ୍ଲିୟର ଆଭିମୁଖ୍ୟ ପୋଷଣ କରୁନାହାନ୍ତି। ଆମ୍ ଆଦମୀ ପାର୍ଟି ବିପକ୍ଷଙ୍କ ସହ ମିଶିବା ନେଇ କୌଣସି ଆଗ୍ରହ ଦେଖାଉନାହାନ୍ତି। ଆଉ କଂଗ୍ରେସର କହିବା କଥା, କେଜରିୱାଲ କଂଗ୍ରେସର ସଫେଇ କରିବାରେ ଲାଗିଛନ୍ତି। ଏସବୁକୁ ଦେଖିଲେ ବିରୋଧୀଙ୍କ ଏକତା ଅସମ୍ଭବ ଭଳି ମନେ ହେଉଛି।
सबको एक साथ बैठ के फैसला करना होगा, मिनिमम कॉमन प्रोग्राम बनाना होगा और उस पर काम करना होगा। आज सवाल ये नहीं है कौन राजनीतिक दल जीतेगा कौन नहीं जीतेगा। आज बड़ा सवाल है कि देश को बचाया जाए, संविधान को बचाया जाए, पार्लियामेंट की गरिमा को बचाया जाए और ये जिम्मेदारी सारे विपक्ष की है।
2024ରେ ଲୋକସଭା ନିର୍ବାଚନ ହେବାକୁ ଥିବାବେଳେ ବିରୋଧୀ ଦଳରୁ ଅନେକ ପ୍ରଧାନମନ୍ତ୍ରୀ ପଦ ପାଇଁ ଆଶାୟୀ ରହିଛନ୍ତି। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ଥରେ ସଂସଦରେ କହିଥିଲେ କି ଏମିତି କିଏ ନେତା ଅଛି ଯାହାର ପ୍ରଧାନମନ୍ତ୍ରୀ ହେବାକୁ ଇଚ୍ଛା ନାହିଁ? ଏକଥା 16 ଅଣା ସତ। ଏବେ ଯଦି ଦେଖିବା, 3500 କିଲୋମିଟର ଭାରତ ଯୋଡ଼ ଯାତ୍ରା କରିଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ପଦ ପାଇଁ କଂଗ୍ରେସରୁ ଚେହେରା ହୋଇପାରନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବି ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଛନ୍ତି। ଏଥିପାଇଁ ବିଆର୍ଏସ୍ ଦଳ ଗଠନ କରି ନିଜର ସମର୍ଥନ ଯୋଗାଡ଼ରେ ଲାଗିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବି ଦୌଡ଼ରେ ପଛରେ ନାହାନ୍ତି। ଯଦିଓ ପ୍ରଧାନମନ୍ତ୍ରୀ ପାଇଁ ଆଶା ନଥିବା କହିଛନ୍ତି ନୀତିଶ, କିନ୍ତୁ ମିଳିଲେ ଛାଡ଼ିବେନି। ଏହାକୁ ଦେଖିଲେ ସମସ୍ତେ ସୁଯୋଗକୁ ଅପେକ୍ଷା କରିଛନ୍ତି। ହେଲେ ବିଜେପି କହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କ ସମର୍ଥନ ଓ ଆସ୍ଥା ବଢ଼ି ଚାଲିଛି। ଦେଶର ବିକାଶ ଦିଗରେ କାମ କରୁଛି ମୋଦି ସରକାର। 2024ରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପୁଣି କେନ୍ଦ୍ରରେ ବିଜେପି ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି BJP। Bureau report, news 18 Odia.
Shiv Sena ପାର୍ଟିର ନାମ ଏବଂ ତାର ସଂକେତ ଧନୁତୀର କିଣିବା ଲାଗି 2000 କୋଟି ଟଙ୍କାର ଚୁକ୍ତି ବା ରାଜିନାମା ହୋଇଥିବା କହିଛନ୍ତି ଉଦ୍ଧବ ବାଲାସାହେବ ଠାକରେ ଗୋଷ୍ଠୀର ନେତା ସଞ୍ଜୟ ରାଉତ। ଏନେଇ ସଞ୍ଜୟ ଏକ ଟ୍ୱିଟ୍ କରି ଦାବିର ପ୍ରମାଣ ଅଛି ଏବଂ ଖୁବ୍ ଶୀଘ୍ର ତାହା ସେୟାର କରାଯିବ ବୋଲି ଜଣାଇଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ଗୋଷ୍ଠୀକୁ ଭାରତର ନିର୍ବାଚନ କମିଶନ ପ୍ରକୃତ ଶିବସେନା ବୋଲି ଯେଉଁଭଳି ସ୍ୱୀକୃତି ଦେଲେ ତାହା ବିଚାରଣୀୟ ନୁହେଁ, ବ୍ୟବସାୟ। ଏଥିପାଇଁ ଗତ 6 ମାସ ଭିତରେ 2000 କୋଟି ଟଙ୍କାର କାରବାର ହୋଇଥିବା ସଞ୍ଜୟ କହିଛନ୍ତି। ଏପରି ଅଭିଯୋଗକୁ ସିନ୍ଦେ ଗୋଷ୍ଠୀ ଖଣ୍ଡନ କରିବା ସହ ଯଦି ପ୍ରମାଣ ଅଛି ତେବେ ସଞ୍ଜୟ କୋର୍ଟକୁ ଯାଆନ୍ତୁ ବୋଲି କହିଛନ୍ତି। ସେପଟେ ଶିବସେନାର ନାମ ଏବଂ ଚିହ୍ନ ସମ୍ପର୍କରେ ନିର୍ବାଚନ ଆୟୋଗର ନିଷ୍ପତ୍ତି ଠିକ୍ ନୁହେଁ ଏବଂ ସେ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି ଉଦ୍ଧବ ଠାକରେ କହିଛନ୍ତି।
जिस तरह से शिवसेना और शिवसेना का जो निशानी है तीर कमान, वो हमसे छीन लिया है, वो न्याय नहीं है, वो सत्य नहीं है, वो एक व्यवहार और व्यापार हो गया, खरीद लिया गया। और अब तक 2000 करोड़ रुपए की लेन देन उस मामले में हुई है, सिर्फ शिवसेना से चिन्ह और नाम छीनने के लिए। ये मेरा प्राथमिक अंदाज है, जिसे आप एफआईआर कहते हो, first information report, this is FIR। ये मेरा एफआईआर है। ये निर्णय खरीदा हुआ निर्णय है। 2000 करोड़ का व्यवहार अब तक हो चुका है 6 महीनों में, सिर्फ चिन्ह और नाम।
देखिए, संजय राउत जी को तो पता होना चाहिए कि सिंबल जो दिया गया है वो इलेक्शन कमीशन के द्वारा एक आदेश में बाबा साहेब आम्बेडकर जी के संविधान के तहत दिया गया है। यदि उनको ये फैसला पसंद नहीं है तो वो किसी कोर्ट में जा सकते हैं, उसके खिलाफ अपील कर सकते हैं।
ଓୟୋର ପ୍ରତିଷ୍ଠାତା ସିଇଓ ତଥା ଓଡ଼ିଆ ପୁଅ ରିତେଶ ଅଗ୍ରୱାଲ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଆସନ୍ତା ମାର୍ଚ୍ଚ ମାସରେ ନୂଆ ଜୀବନ ଆରମ୍ଭ କରିବେ 29 ବର୍ଷୀୟ ରିତେଶ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ବିବାହ ଉତ୍ସବକୁ ନିମନ୍ତ୍ରଣ କରିଛନ୍ତି ରିତେଶ। ନିଜ ମା ଏବଂ ଭାବି ପତ୍ନୀ ଉତ୍ତରପ୍ରଦେଶର ଗୀତଙ୍କ ସହ ଯାଇ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ବାସଭବନରେ ଭେଟିବା ସହ ବିବାହ ପାଇଁ ନିମନ୍ତ୍ରଣ କରିଛନ୍ତି। ଏହାର କିଛି ଫଟୋ ଇନଷ୍ଟାଗ୍ରାମରେ ମଧ୍ୟ ସେୟାର କରିଛନ୍ତି ରିତେଶ। ପ୍ରଧାନମନ୍ତ୍ରୀ ଯେଭଳି ଆମକୁ ସ୍ୱାଗତ କଲେ ତାହା ଶବ୍ଦରେ ବର୍ଣ୍ଣନା କରାଯାଇପାରିବ ନାହିଁ ବୋଲି ସେ ଲେଖିଛନ୍ତି। ବିବାହ ପରେ ଦିଲ୍ଲୀର ଏକ ପଞ୍ଚତାରକା ହୋଟେଲରେ ରିସେପସନ ହେବ। ରାୟଗଡ଼ାର ଏକ ମାରୱାଡ଼ି ପରିବାରରେ 1993 ମସିହାରେ ଜନ୍ମଗ୍ରହଣ କରିଥିବା ରିତେଶ ପ୍ରଥମେ ଓରାଭେଲ ନାମକ ୱେବସାଇଟ୍ ସ୍ଥାପନ କରିଥିଲେ। ପରେ ଏହା ଓୟୋ ରୁମ୍ସ ନାମରେ ପରିଚୟ ପାଇଥିଲା। ଏବେ ରିତେଶ 7253 କୋଟିର ବ୍ୟବସାୟ ଚଳାଉଛନ୍ତି। ଚୀନକୁ ଆମେରିକାର ଚେତାବନୀ। ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ପାଖାପାଖି ବର୍ଷେ ହେବ ଯୁଦ୍ଧ ଚାଲିଛି। ଏହି ଯୁଦ୍ଧରେ ରୁଷିଆକୁ କୌଣସି ପ୍ରକାରର ଯୁଦ୍ଧାସ୍ତ୍ର ପ୍ରଦାନ ନ କରିବା ସହ ସହଯୋଗ ନ କରିବାକୁ ଚେତାଇ ଦେଇଛି ଆମେରିକା। ଏଥିସହ ଆମେରିକାରେ ଗୁପ୍ତଚର ବେଲୁନ ଉଡ଼ାଇବାକୁ ନେଇ ଚୀନକୁ କଡ଼ା ଚେତାବନୀ ଦେବା ସହ ଏହାର ଯେଭଳି ଆଉ ପୁନରାବୃତ୍ତି ନ ହୁଏ ସେଥିପାଇଁ ଚେତାଇ ଦେଇଛି ଆମେରିକା। ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଜର୍ମାନୀର ମ୍ୟୁନିକ୍ ସମ୍ମିଳନୀରେ ଏକଥା କହିଛନ୍ତି। ଏହି ବେଲୁନ ସେହି ସମୟରେ ଉଡ଼ିଥିଲା ଯେଉଁ ସମୟରେ ୟୁକ୍ରେନ ଯୁଦ୍ଧ ଉପରେ ପାଶ୍ଚାତ୍ୟ ଦେଶ ସମୂହର ନଜର ରହିଥିଲା ଏବଂ ରୁଷିଆକୁ ଚୀନ ଯୁଦ୍ଧରେ ସହଯୋଗ କରୁଥିବା କଥା ଜଣାପଡ଼ିଥିଲା। ଯୁଦ୍ଧ ବନ୍ଦ ହେବା ସହ ଶାନ୍ତି ପାଇଁ ଚୀନ ପ୍ରୟାସ କରିବା ଦରକାର। ଶାନ୍ତି ପାଇଁ ଉଦ୍ୟମ ନ କରି ଯୁଦ୍ଧରେ ରୁଷିଆକୁ ସହାୟତା କିମ୍ବା ସହଯୋଗକୁ ବରଦାସ୍ତ କରାଯିବ ନାହିଁ ବୋଲି ବ୍ଲିଙ୍କେନ୍ କହିଛନ୍ତି। ମ୍ୟୁନିକ୍ ସମ୍ମିଳନୀରେ ଆମେରିକା ବୈଦେଶିକ ସଚିବ ବ୍ଲିଙ୍କେନ୍ ଚୀନ ପ୍ରତିପକ୍ଷ ୱାଙ୍ଗ ୟିଙ୍କୁ ସାକ୍ଷାତ କରିବା ସହ ଯୁଦ୍ଧରେ ରୁଷିଆକୁ ସହଯୋଗ ମନୋବୃତ୍ତିରୁ ନିବୃତ୍ତ ରହିବାକୁ କହିଛନ୍ତି। ଫେବୃଆରୀ 24କୁ ୟୁକ୍ରେନ ଏବଂ ରୁଷିଆ ଯୁଦ୍ଧକୁ ବର୍ଷେ ପୂରିଯିବ। ଏହାରି ଭିତରେ ୟୁକ୍ରେନର ଡୋନେସ୍କ, ଲୁହାନ୍ସ୍କ, ମାରିଓପୋଲ, କ୍ରିମିଆ, ଜାପୋରିଜିଆ, ଖେରସନ, ଖାର୍କିଭ ଆଦିକୁ କବ୍ଜା କରିସାରିଛି ମସ୍କୋ ସେନା। ଏହି ଭୟାନକ ଯୁଦ୍ଧରେ ଉଭୟ ରୁଷିଆ ଏବଂ ୟୁକ୍ରେନର 1,90,000 ସୈନ୍ୟଙ୍କର ମୃତ୍ୟୁ ହୋଇଛି। ରୁଷିଆର ମିସାଇଲ ମାଡ଼ରେ 1.5 ଲକ୍ଷ ଅଟ୍ଟାଳିକା ମାଟିରେ ମିଶିଥିବା ବେଳେ 1 କୋଟି 40 ଲକ୍ଷ ଲୋକ ୟୁକ୍ରେନ ଛାଡ଼ିଛନ୍ତି। ଯୁଦ୍ଧରେ ରୁଷିଆର 190 ବିଲିୟନ ଡଲାର କ୍ଷତି ହୋଇଥିବା କୁହାଯାଉଛି।
ଆସନ୍ତା 24 ତାରିଖକୁ ୟୁକ୍ରେନ ଏବଂ ରୁଷିଆ ଯୁଦ୍ଧ ବର୍ଷେ ପୂରିବ। ଫେବୃଆରୀ 24କୁ ନେଇ କ'ଣ ରହିଛି ପୁତିନଙ୍କ ପ୍ଲାନ୍? ଏହି ବର୍ଷେ କାଳ ଧରି ଚାଲିଥିବା ଯୁଦ୍ଧରେ ଛାରଖାର ହୋଇଯାଇଛି ୟୁକ୍ରେନ। ରୁଷିଆର ଘନ ଘନ ମିଜାଇଲ ମାଡ଼ରେ ୟୁକ୍ରେନର ଭିତ୍ତିଭୂମି, ଶକ୍ତି କେନ୍ଦ୍ର ଭୁଶୁଡ଼ି ପଡ଼ିଛି। ଡୋନେସ୍କ, ଲୁହାନ୍ସ୍କ, ମାରିଓପୋଲ, କ୍ରିମିଆ, ଜାପୋରିଝିଆ, ଖେରସନ, ଖାର୍କିଭ ସମେତ ଅନେକ ସହର ରୁଷିଆ କବ୍ଜାରେ ରହିଛି। ତଥାପି ଥମିନି ଯୁଦ୍ଧର ଘନଘଟା। ବ୍ଲାକ୍ ସିରୁ ରୁଷିଆର ମିଜାଇଲ ମାଡ଼ ଜାରି ରହିଛି। ମିଜାଇଲ ମାଡ଼ରେ ବଖମୁତର 2 ଜଣ ସାଧାରଣ ନାଗରିକ ଆହତ ହୋଇଥିବା ବେଳେ 100ରୁ ଅଧିକ ଘର ନଷ୍ଟ ହୋଇଛି। ସେପଟେ ରୁଷିଆର 4ଟି ମିଜାଇଲକୁ ଖସାଇ ଦେଇଥିବା ଦାବି କରିଛନ୍ତି ୟୁକ୍ରେନ ସେନା। ୟୁକ୍ରେନ ବିରୁଦ୍ଧରେ ରୁଷିଆର ଆକ୍ରମଣ ଜୋରଦାର ହୋଇଥିବା ବେଳେ ୟୁକ୍ରେନକୁ ଆମେରିକା ଏବଂ ପଶ୍ଚିମ ଦେଶ ସମୂହ ସହାୟତା ଓ ସମର୍ଥନ ଯୋଗାଇ ଆସୁଛନ୍ତି। ଆମେରିକା, ବ୍ରିଟେନ, ଫ୍ରାନ୍ସ ଆଦି ଦେଶର ଯୁଦ୍ଧାସ୍ତ୍ର ସହାୟତାରେ ରୁଷିଆକୁ ପ୍ରତିରୋଧ କରୁଛି ୟୁକ୍ରେନ। ପୋଲାଣ୍ଡ ବି ଯୁଦ୍ଧରେ ସହଯୋଗ ପାଇଁ ୟୁକ୍ରେନକୁ ମିଗ୍ ଜେଟ୍ ବିମାନ ପଠାଇଛି। ୟୁକ୍ରେନ ଏବଂ ରୁଷିଆ ଭିତରେ ଏକ ବର୍ଷ ଧରି ଚାଲିଛି ଯୁଦ୍ଧ। ଏହି ଭୟାନକ ଯୁଦ୍ଧରେ ୟୁକ୍ରେନ ଛାରଖାର ହୋଇଥିବା ବେଳେ ରୁଷିଆ ବି ବହୁ କ୍ଷତି ସହିଛି।
ଯୁଦ୍ଧରେ ଏପର୍ଯ୍ୟନ୍ତ ଉଭୟ ପକ୍ଷରୁ 1,90,000ରୁ ଅଧିକ ସୈନ୍ୟଙ୍କ ମୃତ୍ୟୁ ହୋଇଛି। 90,000ରୁ ଅଧିକ ରୁଷିଆ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ୟୁକ୍ରେନ୍ ସେନା। ଆମେରିକା ସେନାର ଜଣେ ସିନିୟର ଜେନେରାଲଙ୍କ ମୁତାବିକ ଯୁଦ୍ଧରେ ୟୁକ୍ରେନ୍ର 1 ଲକ୍ଷରୁ ଅଧିକ ସୈନିକଙ୍କ ମୃତାହତ ହୋଇଛନ୍ତି। ହେଲେ ରୁଷିଆ କହିଛି ୟୁକ୍ରେନ୍ର ପାଖାପାଖି 1.5 ଲକ୍ଷ ସୈନିକ ଯୁଦ୍ଧରେ ନିହତ ହୋଇଛନ୍ତି। ଆହତଙ୍କର ସଂଖ୍ୟା ଲକ୍ଷେରୁ ଅଧିକ ହେବ। ୟୁକ୍ରେନ୍ର ମାନବାଧିକାର ବିଭାଗ ପକ୍ଷରୁ କୁହାଯାଇଛି, ରୁଷିଆର ମିଜାଇଲ ମାଡ଼ରେ 7200ରୁ ଅଧିକ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଗତବର୍ଷ ଫେବୃଆରୀ 24 ତାରିଖରୁ ଆରମ୍ଭ ହୋଇଥିବା ଯୁଦ୍ଧରେ 19,000ରୁ ଅଧିକ ସାଧାରଣ ନାଗରିକ ଆହତ ହୋଇଛନ୍ତି। ସେପଟେ ଜୀବନ ରକ୍ଷା ପାଇଁ ୟୁକ୍ରେନ୍ର ପାଖାପାଖି 1.5 କୋଟି ଲୋକ ଦେଶ ଛାଡ଼ି ଅନ୍ୟ ଦେଶକୁ ପଳାଇଛନ୍ତି। ରୁଷିଆର ମିଜାଇଲ ମାଡ଼ରେ 1,40,000 କୋଠାଘର ନଷ୍ଟ ହୋଇଥିବା ୟୁକ୍ରେନ୍ ଆକଳନ କରିଛି। ଯୁଦ୍ଧରେ ଛାରଖାର ହୋଇଯାଇଛି ପୁରା ୟୁକ୍ରେନ୍ ସହର। ମାଟି କାମୁଡ଼ି ପଡ଼ିଛି ବିରାଟ ବିରାଟ ଅଟ୍ଟାଳିକା। ଶକ୍ତି କେନ୍ଦ୍ର ଧୂଳିସାତ ହୋଇଥିବା ବେଳେ ବ୍ୟାପକ ଭିତ୍ତିଭୂମି ନଷ୍ଟ ହୋଇଯାଇଛି। ଯୁଦ୍ଧରେ ୟୁକ୍ରେନ୍ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିବା ବେଳେ ରୁଷିଆର ଅର୍ଥନୀତି ଉପରେ ପଡ଼ିଛି ବଡ଼ ପ୍ରଭାବ। ଦେଶର ଅର୍ଥନୀତିକୁ କ୍ଷତି ସହିବାକୁ ପଡୁଛି। ଏକଦା ବିଶ୍ୱର 5ଟି ବଡ଼ ଅର୍ଥନୀତି ମଧ୍ୟରେ ଥିବା ରୁଷିଆ ଏହି ଯୁଦ୍ଧ ଯୋଗୁଁ ଅର୍ଥନୀତିରେ ବହୁ ତଳକୁ ଖସି ଆସିଛି। ଯୁଦ୍ଧ ପାଇଁ ଦେଶକୁ 2026 ସୁଦ୍ଧା $190 ବିଲିୟନ ଅର୍ଥାତ୍ 15,72,544 କୋଟି ଟଙ୍କାରୁ ଅଧିକ କ୍ଷତି ସହିବାକୁ ପଡ଼ିବ ବୋଲି ଆକଳନ କରାଯାଇଛି। ରୁଷିଆକୁ ଯେଉଁ କ୍ଷତି ହେବ ତାହା ହଙ୍ଗେରୀ କିମ୍ବା କୁଏତ ଭଳି ଦେଶର ଜିଡିପି ସହିତ ସମାନ। Bureau report, news 18 Odia.
ପରବର୍ତ୍ତୀ ଖବରକୁ ଆସିବା। ଭୋଟ ବେଳର ଭାଷଣରେ ବିକାଶ ହେବନି, ବରଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରନ୍ତୁ କେନ୍ଦ୍ରମନ୍ତ୍ରୀ। ବରଗଡ଼ର ତିନିଟି ସମାବେଶରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରେଳପଥ, ଫସଲ ବୀମା ଏବଂ କେନ୍ଦୁପତ୍ରକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିଶ୍ରୁତି ମନେ ପକାଇଦେଲେ ନବୀନ। ଆଉ କହିଛନ୍ତି, ଆମେ ଯାହା କହୁ ତାହା କରୁ। ଝାରବନ୍ଧ, ପାଇକମାଳ ଏବଂ ପଦ୍ମପୁର ପାଇଁ ଶହ ଶହ କୋଟିର ପ୍ରକଳ୍ପ ଆରମ୍ଭ କରିବା ସହ ବର୍ଷେ ଭିତରେ ପଦ୍ମପୁର ଜିଲ୍ଲା ହେବା ନେଇ ପ୍ରତିଶ୍ରୁତି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ।
ବରଗଡ଼ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ତିନି ତିନିଟି ସମାବେଶ। ଝାରବନ୍ଧ, ପାଇକମାଳ ଓ ପଦ୍ମପୁର ସଭାରେ ପ୍ରକଳ୍ପର ଶୁଭାରମ୍ଭ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ। ଆଉ ପ୍ରତିଶ୍ରୁତି ମନେ ପକାଇ ଦେବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ନବୀନ। ପଦ୍ମପୁର ସମାବେଶରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଉପନିର୍ବାଚନ ବେଳେ ବହୁ ଲୋକ ପ୍ରତିଶ୍ରୁତି ଦେଇଥିଲେ। ରେଳପଥ, ଫସଲ ବୀମା, କେନ୍ଦୁପତ୍ର ନେଇ କଥା ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଆଉ ବାବା ନୃସିଂହନାଥ ସେମାନଙ୍କୁ ସେ ପ୍ରତିଶ୍ରୁତି ମନେ ପକାଇ ଦିଅନ୍ତୁ। ହେଲେ ରାଜ୍ୟ ସରକାର ଯେଉଁ କାମ ହାତକୁ ନେଇଛନ୍ତି ସବୁ କାମ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ ହେବ। ଚକ୍ରଧର ଡ୍ୟାମ୍ର କାମ ଆରମ୍ଭ ହୋଇସାରିଛି। 33 କେବି ସବଷ୍ଟେସନ ପାଇଁ ଜମି ଅଧିଗ୍ରହଣ ସରିଛି। ପାଇକମାଳରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହୋଇଛି। ପଦ୍ମପୁର ବ୍ଲକ ପାଇଁ 722 ପ୍ରକଳ୍ପର ଶିଳାନ୍ୟାସ ଏବଂ 96ଟି ପ୍ରକଳ୍ପର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ବର୍ଷକ ଭିତରେ ଜିଲ୍ଲା ହେବ ପଦ୍ମପୁର ବୋଲି କହିଛନ୍ତି ନବୀନ। ମିଶନ ଶକ୍ତିର ମାମାନେ ବହୁତ ଭଲ କାମ କରୁଛନ୍ତି। ପଦ୍ମପୁର ସଭାରେ ଏସ୍ଏଚ୍ଜି ମହିଳାଙ୍କୁ 1.23 କୋଟି ଟଙ୍କାର ଚେକ୍ ବାଣ୍ଟିଥିଲେ ନବୀନ।
ପ୍ରଭୁ ନରସିଂହନାଥଙ୍କୁ ପାଖରେ ମୁଁ ପ୍ରାର୍ଥନା କରିଛି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମାନଙ୍କୁ ସେମାନଙ୍କ ପ୍ରତିଶ୍ରୁତି ବିଷୟରେ ଟିକେ ମନେ ପକାଇ ଦିଅନ୍ତୁ। ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ଗତ ଡିସେମ୍ବରରେ ପଦ୍ମପୁର ଜିଲ୍ଲା ବିଷୟ ମୁଁ ଘୋଷଣା କରିଥିଲି। ଏହା ଏକ ବର୍ଷ ମଧ୍ୟରେ ନିଶ୍ଚୟ କରାଯିବ।
ସେପଟେ ଝାରବନ୍ଧ ସଭାରେ 99 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ପାଇକମାଳ ସମାବେଶରେ 37 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ଉଭୟ ସମାବେଶରେ ଏସ୍ଏଚ୍ଜି ମହିଳାଙ୍କୁ ଚେକ୍ ବାଣ୍ଟିଥିଲେ ନବୀନ। ଆଉ ବିଜେଡି ଯାହା କହେ ତାହା କରେ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ସମାବେଶରେ ନେତା ମନ୍ତ୍ରୀ କହିଥିଲେ, ନବୀନ ସରକାରଙ୍କ ଅମଳରେ ବିକାଶ ଗାଥା। ଚାଷୀଙ୍କୁ ଠକିଛନ୍ତି କେନ୍ଦ୍ର ସରକାର। ସେମାନଙ୍କ ପ୍ରତିଶ୍ରୁତି ପାଣିର ଗାର।
ହେଲେ ଅସମୟରେ ରାଜ୍ୟବାସୀଙ୍କ ସହ ଛିଡ଼ା ହୋଇଛନ୍ତି ନବୀନ ସରକାର। ଆଉ ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାର ଯେଉଁ ମିଶନ ମୋଡରେ କାମ କରୁଛନ୍ତି, ତାହା ଅନନ୍ୟ ବୋଲି କହିଥିଲେ ନେତା।
ୟା ଫେର ବର୍ଷେ ପରେ ନିର୍ବାଚନ ହେବ, ଫେର କିଛି ବନ୍ଧୁ ବାହାର କରି ବହୁତ କଥା କହିବେ କି ସେତେବେଳେ ବାସ୍ତବରେ ଆପଣମାନଙ୍କ ସହ ସମୟ ଆସିବ, ଆପଣ ତାଙ୍କୁ ମୁହଁ ତଳ ଜବାବ ଦେବେ କି ଆମର ଦଳର ନେତା ଗୋଟେ, ଆମ ସରକାରର ଗୋଟେ ମୁଖ୍ୟମନ୍ତ୍ରୀ ଏମିତି ଅଛି, ସେ ଯାହା କହେ ତା କରିକି ଦେଖାଏ।
ନବୀନ ପଟ୍ଟନାୟକଙ୍କର ଆର୍ଥିକ ସୁପରିଚାଳନା ଯୋଗୁଁ ଏବଂ ସବୁଥିରୁ ବଡ଼ କଥା, ସାରା ଓଡ଼ିଶା ଆଜି ମା ମାନଙ୍କ ଲାଗି, ମହିଳାମାନଙ୍କ ଲାଗି ଗୋଟେ ମଡେଲ ହେଇଛି। ଆଜି ପ୍ରତ୍ୟେକ ଜାଗାରେ ଦେଖିବେ, ଶିକ୍ଷାରୁ ଧରିକି ରାଜନୀତି କ୍ଷେତ୍ରରେ ଆମର ଏଇ ଯେ ନିର୍ବାଚନ ମଣ୍ଡଳୀ ଅଛେ, ଏମପି ସିଟ୍, 7ଟା ଏମଏଲଏ ଭିତରୁ 4 ଜଣ ମା ମାନେ ଅଛନ୍।
ନଦୀ ନାହିଁ ସେଠି ପୋଲ କରିଦେବା ଭଳିଆ କଥା କହିଲେ। ଯୋଉଠି ସର୍ଭେ ହେଇନି ସେଠି ବରଗଡ଼ରୁ ଲାଗିଯିବ ରେଳ ଲାଇନ ବୋଲି କଥାକୁ ଘୋଷଣା କରିଦେଇ ଗଲେ। ଆଜି ସେମାନେ ଦିନେ ନାହିଁ କାଳେ ନାହିଁ, ନିର୍ବାଚନ ବେଳେ ମାଇ ମାଇ। ସେମାନଙ୍କୁ ସମସ୍ତେ ତାଙ୍କର ମୁହଁ ଚିହ୍ନିକି ରଖିଛନ୍ତି। ବିକାଶର ଆଭିମୁଖ୍ୟ ନବୀନଜୀଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ।
ପ୍ରତ୍ୟେକ ଯୋଜନା ଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ପାଆନ୍ତି। ସେହି ଯୋଜନା ଆଜି ଓଡ଼ିଶାର ପ୍ରଗତିରେ ମା ମାନଙ୍କୁ ସାଥିରେ ନେଇ ଚାଲିବା ଲାଗି ସେହି ମହିଳା ସଶକ୍ତିକରଣ ଯୋଜନା। ଆଜି ଆପଣ ସମସ୍ତେ ଜାଣିଥିବେ, ଯେନ୍ ମା ମାନେ ଇନେ ଉପସ୍ଥିତ ଅଛନ୍, ଆଜି ସେଇ ମିଶନ ଶକ୍ତି ବିଭାଗକୁ ଗୋଟେ ସ୍ୱତନ୍ତ୍ର ବିଭାଗ କରି ଆଜି ଉଦାହରଣ ସୃଷ୍ଟି କରିଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଗକୁ ଆସୁଛି ନିର୍ବାଚନ, ତେଣୁ ଫୋକସରେ ରହିଛି ପଶ୍ଚିମ ଓଡ଼ିଶା। ସେହି କ୍ରମରେ ପଶ୍ଚିମ ପାଇଁ ପ୍ରକଳ୍ପର ପେଡ଼ି ଖୋଲି ଦେଇଛନ୍ତି ରାଜ୍ୟ ସରକାର। ବରଗଡ଼ରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ରଞ୍ଜନ ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପଦ୍ମପୁର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି କହିଛନ୍ତି ଯେ ପଦ୍ମପୁରକୁ ଜିଲ୍ଲା କରିବାର ପ୍ରତିଶ୍ରୁତି ଏବେ ବି ଘୋଷଣାରେ ସୀମିତ। ଏହା ପଦ୍ମପୁରବାସୀଙ୍କ ପାଇଁ ପ୍ରତାରଣା ସଦୃଶ ବୋଲି ସେ କହିଛନ୍ତି। ପଦ୍ମପୁରରେ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟରୁ ସ୍ପଷ୍ଟ ଜଣାପଡୁଛି ଯେ ସେ ନିଜ ମନ କଥା ନ କହି କାହା ହାତ ଲେଖା ପଢୁଛନ୍ତି। ଦୀର୍ଘ 23 ବର୍ଷର ଶାସନ ଦାୟିତ୍ୱରେ ରହିବା ପରେ ପଦ୍ମପୁରର ପାଇକମାଳରେ ଥିବା ଗୋଟେ ପିଏଚ୍ସିକୁ ସିଏଚ୍ସି ଭାବେ ପରିଣତ କରି ମୁଁ ଯାହା କହେ ତାହା କରେ ବୋଲି କହିବା କେତେ ଦୂର ଠିକ୍? ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାରେ ଦୁଇଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଲା ପରେ ବି ଯୁବକ ଯୁବତୀ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଏହି ସମସ୍ୟାର ସ୍ଥାୟୀ ସମାଧାନ କେବେ? ମୁଁ ମୁଖ୍ୟମନ୍ତ୍ରୀଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଯେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା Odisha Rail Infrastructure Development Limited ORIDL Bargarh road Nuapada ରେଳ ଲାଇନର ଦାୟିତ୍ୱ ସଠିକ୍ ଭାବେ ନିର୍ବାହ କରିଛନ୍ତି କି? ମୁଖ୍ୟମନ୍ତ୍ରୀ ଏହାର ସମୀକ୍ଷା କରନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏଥିସହ ଫସଲ ବୀମାରେ ଘରୋଇ କମ୍ପାନୀକୁ ଆପଣ ସାମିଲ କରିଥିଲେ କି ନାହିଁ? ବରଗଡ଼ ସୋହେଲାରେ ଚାଷୀଙ୍କ ପାଇଁ ଘୋଷଣା କରିଥିବା 100 ଟଙ୍କା ବୋନସ ରାଜ୍ୟ ସରକାର ଦେଇଛନ୍ତି କି? ଏସବୁ ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍କୁ କାଉଣ୍ଟର ଆଟାକ୍ କରିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ନିର୍ବାଚନୀ ପ୍ରତିଶ୍ରୁତି ପୂରଣରେ ବିଜେପି ବିଫଳ ବୋଲି ସେ କହିଛନ୍ତି। 2014ରେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ ପଚାରିଛନ୍ତି। କେନ୍ଦୁପତ୍ରରୁ ଜିଏସଟି ପ୍ରତ୍ୟାହାର ପ୍ରତିଶ୍ରୁତି ଭୁଲିଗଲେ ବିଜେପି ନେତା। ରେଳପଥ ପ୍ରତିଶ୍ରୁତି ଦେଇ ଭୁଲିଗଲା ବିଜେପି। କେନ୍ଦ୍ରାପଡ଼ାକୁ ରେଳ ସଂଯୋଗ ଏବଂ ତଟୀୟ ରାଜପଥ କୁଆଡ଼େ ଗଲା? ଧାନର ମୂଲ୍ୟ ଦୁଇଗୁଣ କରିବାକୁ କଥା ଦେଇ ଭୁଲିଗଲେ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟକୁ ନେଇ ବିଜେପିର ବରିଷ୍ଠ ନେତା ପ୍ରଦୀପ ପୁରୋହିତ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି। ସେ କହିଛନ୍ତି, ରାଜ୍ୟ ସରକାର ସବୁବେଳେ ପଦ୍ମପୁରବାସୀଙ୍କୁ ପ୍ରତାରିତ କରୁଛନ୍ତି। ମିଛ ପ୍ରତିଶ୍ରୁତି ଦେବାରେ ରାଜ୍ୟ ସରକାର ମାହିର ବୋଲି ସେ କହିଛନ୍ତି। ଆରପଟେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ମିଛ ପ୍ରତିଶ୍ରୁତି ଦେବାରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ମଧ୍ୟରେ ପ୍ରତିଯୋଗିତା ଚାଲିଥିବା କଥା ସେ କହିଛନ୍ତି।
ଦୁର୍ଭାଗ୍ୟର ବିଷୟ, ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ଧନ୍ୟବାଦ ଦେବା ପାଇଁ ପଦ୍ମପୁର ଅଞ୍ଚଳକୁ ଯାଇଥିଲେ, ପଦ୍ମପୁରବାସୀ ଆଶା କରିଥିଲେ ଯେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ କେତେ ତାରିଖ ଭିତରେ ପଦ୍ମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ହେବ। କାହିଁକି ଗତ ଥର ସେ କହିଦେଇଥିଲେ ଯେ ଡିସେମ୍ବର 23 ସୁଦ୍ଧା ପଦ୍ମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇବ, ପ୍ରକ୍ରିୟା ଆରମ୍ଭ ହେଲାଣି। ଆଜି ପୁଣି ଯାଇକି କହିଲେ ଗୋଟେ ବର୍ଷ ଭିତରେ ହେବ ବୋଲି, ପଦ୍ମପୁରବାସୀଙ୍କୁ ଧୋକା ଦେଲେ।
ନବୀନ ବାବୁଙ୍କର ଏଇ ବୁଲିବାଟା ନିହାତି ନିର୍ବାଚନ ପାଖେଇ ଆସିଲାଣି, ସେ ଗୋଟେ ଦଳର ନେତା, ବୁଲିବେ, ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ଯେଉଁ କଥାରେ ବିଶ୍ୱାସ କରେ ନାହିଁ, କାମରେ ବିଶ୍ୱାସ କରେ। ମୁଁ ହଜାର କାମ ମୋ ପାଖରେ ଅଛି, ତାଲିକା ଅଛି, ତାର ଉତ୍ତର ମୁଖ୍ୟମନ୍ତ୍ରୀ ଦେବେ କି ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ କେହି ଜଣେ ଦେବେ ବୋଲିକରି ମୋର ବିଶ୍ୱାସ ଅଛି।
ପରବର୍ତ୍ତୀ ଖବରକୁ ଆସିବା। 2.5 ଦିନରେ ଲଢ଼େଇ ଶେଷ। ଦିଲ୍ଲୀ ଟେଷ୍ଟରେ ଭାରତୀୟ ସ୍ପିନର ଜାଡେଜା ଏବଂ ଅଶ୍ୱିନୀଙ୍କ ସ୍ପିନ୍ ଜାଲରେ ଫସିବା ପରେ ମାଟି କାମୁଡ଼ିଛି ଅଷ୍ଟ୍ରେଲିଆ। ଜାଡେଜା ଏବଂ ଅଶ୍ୱିନୀ ସ୍ପିନ୍ ଯୋଡ଼ି ଅଷ୍ଟ୍ରେଲିଆର ଦ୍ୱିତୀୟ ଇନିଂସରେ 10 ୱିକେଟ୍ ପୋଛି ନେବା ପରେ ପୂଜାରା ଏବଂ କେଏସ୍ ଭରତଙ୍କ ଦମଦାର ଇନିଂସରେ ତୃତୀୟ ଦିନରେ ହିଁ ମ୍ୟାଚ୍ ଜିତିଥିଲା ଟିମ୍ ଇଣ୍ଡିଆ। ଫଳରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ଭାରତ 2-0ରେ ଅପରାଜୟ ଅଗ୍ରଣୀ ହାସଲ କରି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ରାସ୍ତା ଖୋଲିଛି। ଭାରତୀୟ କ୍ରିକେଟ ଟିମ୍ ଟେଷ୍ଟ ଫର୍ମାଟ୍ରେ ଶୀର୍ଷ ମାନ୍ୟତାଠାରୁ ଏବେ ଗୋଟିଏ ପାଦ ମାତ୍ର ଦୂରରେ ଅଛି।
ନାଗପୁରରେ ସକ୍ସେସ୍, ଦିଲ୍ଲୀରେ ରିପିଟ୍। ସ୍ପିନ୍ ଜାଲରେ ଫସିଲା କଙ୍ଗାରୁ ବାହିନୀ। ପୁଣି 2.5 ଦିନରେ ଲଢ଼େଇ ଶେଷ। ଦିଲ୍ଲୀରେ ଚାଲିଲା ଜାଡେଜାଙ୍କ ଯାଦୁ, ମାଟି କାମୁଡ଼ିଲା କଙ୍ଗାରୁ ଦଳ। ଅଷ୍ଟ୍ରେଲିଆକୁ ପୁଣି ଧୂଳି ଚଟେଇଛି ଟିମ୍ ଇଣ୍ଡିଆ। ନାଗପୁର ଭଳି ଦିଲ୍ଲୀରେ ଦ୍ୱିତୀୟ ଟେଷ୍ଟରେ 2.5 ଦିନରେ ଲଢ଼େଇ ଜିତି ନେଇଛି ଟିମ୍ ଇଣ୍ଡିଆ। ଜାଡେଜା ଓ ଅଶ୍ୱିନୀଙ୍କ ସ୍ପିନ୍ ଆଗରେ ଦ୍ୱିତୀୟ ଇନିଂସରେ ଏକ ପ୍ରକାର ସରେଣ୍ଡର କରିଛି କଙ୍ଗାରୁ ଟିମ୍। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଟେଷ୍ଟରେ ଭାରତ 6 ୱିକେଟରେ ମ୍ୟାଚ୍ କବ୍ଜା କରିଛି। 4 ମ୍ୟାଚ୍ ବିଶିଷ୍ଟ ସିରିଜରେ ଅପରାଜୟ ଅଗ୍ରଣୀ ସହିତ ବର୍ଡର ଗାଭାସ୍କର ଟ୍ରଫି ମଧ୍ୟ ବଜାୟ ରଖିଛି ଟିମ୍ ଇଣ୍ଡିଆ। ଏହା ସହିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଆଡ଼କୁ ଆଉ ଏକ ପାଦ ବଢ଼ିଛି ରୋହିତ ବାହିନୀ। ଦ୍ୱିତୀୟ ଦିନ ସୁଦ୍ଧା ରୋଚକ ସ୍ଥିତିରେ ଥିବା ମ୍ୟାଚ୍ ରବିବାର ଭାରତ ପକ୍ଷକୁ ଢଳି ଯାଇଥିଲା। ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଦୁଇ ଅଭିଜ୍ଞ ସ୍ପିନର ରବୀନ୍ଦ୍ର ଜାଡେଜା ଓ ରବିଚନ୍ଦ୍ରନ ଅଶ୍ୱିନ। ଅଷ୍ଟ୍ରେଲିଆର ଦ୍ୱିତୀୟ ଇନିଂସରେ ଗୋଟିଏ ପରେ ଗୋଟିଏ ୱିକେଟ୍ ନେଇ କଙ୍ଗାରୁ ଟିମ୍କୁ ଧରାଶାୟୀ କରିଦେଇଥିଲେ ଜାଡେଜା। ରବୀନ୍ଦ୍ର ଜାଡେଜା ଓ ଅଶ୍ୱିନୀଙ୍କର ବୋଲିଂ ଭାଙ୍ଗି ଦେଇଥିଲା କଙ୍ଗାରୁ ଦଳର ମେରୁଦଣ୍ଡ। ଅସମାପ୍ତ ଦ୍ୱିତୀୟ ଇନିଂସର ସ୍କୋର 1 ୱିକେଟରେ 61 ରନ୍ରୁ ତୃତୀୟ ଦିନ ଖେଳ ଆରମ୍ଭ କରିଥିଲା ଅଷ୍ଟ୍ରେଲିଆ। ହେଲେ ଭାରତୀୟ ସ୍ପିନ୍ ଯାଦୁରୁ ମୁକୁଳି ପାରିନଥିଲେ ଅଷ୍ଟ୍ରେଲିଆ ବ୍ୟାଟର। ଦୁଇ ସ୍ପିନରଙ୍କୁ କାଉଣ୍ଟର କରିବାକୁ ସୁଇପ୍ ଆଉ ରିଭର୍ସ ସୁଇପ୍ ମାରିବାକୁ ଚେଷ୍ଟା କରିଥିଲେ ବି ଫେଲ୍ ମାରିଥିଲେ। 113 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା କଙ୍ଗାରୁ ଦଳ। ପ୍ରଥମ ଇନିଂସରେ 3 ୱିକେଟ୍ ନେଇଥିବା ଜାଡେଜା ଦ୍ୱିତୀୟ ପାଳିରେ କ୍ୟାରିୟରର ବେଷ୍ଟ 42 ରନ୍ରେ 7 ୱିକେଟ୍ ଦଖଲ କରି ମ୍ୟାନ୍ ଅଫ୍ the match ହୋଇଛନ୍ତି। ଦ୍ୱିତୀୟ ଇନିଂସରେ 3ଟି ୱିକେଟ୍ ନେଇଥିଲେ ଅଶ୍ୱିନୀ। 115 ରନ୍ର ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ଆଉ ମାତ୍ର 6 ରନ୍ରେ କେଏଲ୍ ରାହୁଲଙ୍କ ୱିକେଟ୍ ହରାଇଲା। ଦଳୀୟ ସ୍କୋର 39ରେ 31 ରନ୍ କରି ଆଉଟ୍ ହୋଇଥିଲେ ଅଧିନାୟକ ରୋହିତ ଶର୍ମା। ତେବେ ବିରାଟ କୋହଲି 20 ଏବଂ ଶ୍ରେୟସ ଆୟର 12 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ବି ଭାରତ କୌଣସି ସମୟରେ ବ୍ୟାକଫୁଟ୍ରେ ଥିଲା ଭଳି ମନେ ହେଉନଥିଲା। ପୂଜାରା ଅପରାଜିତ 31 ଏବଂ ଶ୍ରୀକର ଭରତ ଗୋଟିଏ ଛକା, 3ଟି ଚୌକା ସହ ଧୁଆନ୍ଧାର ଅପରାଜିତ 23 ରନ୍ କରି ଭାରତକୁ ବିଜୟ ଦେଇଥିଲେ।
ସେପଟେ ହୋମ୍ ଗ୍ରାଉଣ୍ଡରେ ବିରାଟଙ୍କ ବଡ଼ କୀର୍ତ୍ତିମାନ। ଦିଲ୍ଲୀ ଟେଷ୍ଟର ଦ୍ୱିତୀୟ ଇନିଂସରେ 12 ରନ୍ ସଂଗ୍ରହ କରିବା ପରେ ଭାରତୀୟ କ୍ରିକେଟର ବିରାଟ କୋହଲି ଅନ୍ତର୍ଜାତୀୟ କ୍ରିକେଟରେ ପୂରଣ କରିଛନ୍ତି 25,000 ରନ୍ ଆଉ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହେବାର ଗୌରବ ଅର୍ଜନ କରିଛନ୍ତି। ଏଥିପାଇଁ କୋହଲିଙ୍କୁ ଖେଳିବାକୁ ପଡ଼ିଛି ମାତ୍ର 549ଟି ଅନ୍ତର୍ଜାତୀୟ ମ୍ୟାଚ୍। 25,000 ଅନ୍ତର୍ଜାତୀୟ ରନ୍ ସଂଗ୍ରହ କରିବାରେ କୋହଲି ବିଶ୍ୱରେ ସପ୍ତମ ଏବଂ ଭାରତୀୟ ହିସାବରେ ସଚିନ ତେନ୍ଦୁଲକରଙ୍କ ପରେ ଦ୍ୱିତୀୟ ଭାରତୀୟ ବ୍ୟାଟର ରହିଛନ୍ତି। Bureau report, News 18 Odia.